ରାଜ୍ୟରେ ଲୋକାୟୁକ୍ତ ଗଠନକୁ ନେଇ ଆଜି ବି ବିଧାନସଭାରେ ଲାଗି ରହିଛି ଅଚଳାବସ୍ଥା। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବିରେ ଆଜି କଂଗ୍ରେସ ଓ ବିଜେପି ବିଧାୟକମାନେ ବ୍ୟାନର ଧରି ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସି ହଟ୍ଟଗୋଳ କରିଥିଲେ। ଖଣି ପାଣି ଦୁର୍ନୀତିରେ ସରକାରଙ୍କର ସମ୍ପୃକ୍ତି ସମ୍ପର୍କିତ ବ୍ୟାନର ଧରି ହଟ୍ଟଗୋଳ କରିଥିଲେ ସେମାନେ। ଫଳରେ ଗୃହକୁ 3ଟା ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି। ଏଥିସହ ଗୃହ ଅଚଳାବସ୍ଥା ଦୂର ପାଇଁ ବାଚସ୍ପତି ଅପରାହ୍ନ 3ଟାରେ ସର୍ବଦଳୀୟ ବୈଠକ ଡାକିଛନ୍ତି। କେବଳ ଆଜି ନୁହେଁ, ରାଜ୍ୟରେ ଲୋକାୟୁକ୍ତ ଗଠନକୁ ନେଇ ଗତ 2 ଦିନ ହେଲାଣି ଗୃହର ଅଚଳାବସ୍ଥା ଲାଗି ରହିଛି। ଲୋକାୟୁକ୍ତ ଗଠନ ନେଇ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଗତକାଲି ଦାବି କରିଥିଲେ କଂଗ୍ରେସ ବିଧାୟକ। ସେପଟେ ରାଜ୍ୟରେ ଅଭାବୀ ଅଧ୍ୟାପକଙ୍କ ସମସ୍ୟାକୁ ନେଇ ଗତ ଶୁକ୍ରବାର କଂଗ୍ରେସ ଦେଇଥିବା ମୁଲତବୀ ନୋଟିସ୍ କାୟମ ରହିଛି।
ଅତି ଶୀଘ୍ର ଲୋକାୟୁକ୍ତ ନିଯୁକ୍ତି କରାଯାଉ। ଯେଉଁ ନୂଆ ଆଇନ 2014ରେ ପ୍ରଣୟନ କରାଯାଇଛି, ତାକୁ କାର୍ଯ୍ୟକାରୀ କରାଯାଉ। ଯଦି ନୂଆ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିବା ପାଇଁ ସରକାର ଚାହୁଁନାହାନ୍ତି, ତାହେଲେ ପୁରୁଣା ଆଇନ ଯେଉଁଟା ବର୍ତ୍ତମାନ ବି ବଳବତ୍ତର ଅଛି, ଲୋକପାଳ ନିଯୁକ୍ତି କରାଯାଉ, ଯାହାଦ୍ୱାରା ଯେଉଁ ତଳଠୁ ଉପର ପର୍ଯ୍ୟନ୍ତ ଦୁର୍ନୀତି ଅଭିଯୋଗ ଆସୁଛି, ସେ ସମ୍ପର୍କରେ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡିତ କରାଯାଇପାରିବ।
ନା ବାଚସ୍ପତି ଆଜି ବିରୋଧୀ ଦଳକୁ କି ସର୍ବଦଳୀୟ ବୈଠକ ଡାକିବାର ବି କୌଣସି ପ୍ରକାର ନଜିର ଦେଖାଯାଉ ନାହିଁ। ସେହି ଦୃଷ୍ଟିରୁ ଯେଉଁ ସରକାର ଏଇ ଚିଟଫଣ୍ଡ, ଖଣି, ପାଣି ଯେଉଁ ଦୁର୍ନୀତି ହେଇଛି, ପିସି କାରବାର ହେଇଛି, ଏହାର ଭୟରେ ତାଙ୍କର ମନ୍ତ୍ରୀଙ୍କର, ତାଙ୍କର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଛି, ତାର ଭୟରେ ସେମାନେ ଉତ୍ତର ଦେଉନାହାନ୍ତି, ଲୋକାୟୁକ୍ତ ଗଠନ କରୁନାହାନ୍ତି। ସେଇ ଦୃଷ୍ଟି ନେଇ ଆଜି ଆମେ ହାଉସ୍ ଭିତରେ ଏହା ପ୍ରତିବାଦ କଲୁ।
ରାଜ୍ୟ ସାରା ଲୋକ ଅପେକ୍ଷା କରିଥାନ୍ତି ଯେ ଆମ ସମସ୍ୟା ସମ୍ପର୍କରେ କ'ଣ ବିଧାନସଭାରେ ଆଲୋଚନା ହେଉଛି, ମନ୍ତ୍ରୀ କ'ଣ କହୁଛନ୍ତି ବା ସରକାର କ'ଣ କହୁଛନ୍ତି। ସେତକ ସୁଯୋଗ ରାଜ୍ୟ ବିଧାନସଭାରେ ବିରୋଧୀ ଦଳ ଦେଉନାହାନ୍ତି। ଓଡ଼ିଶାରେ ବିରୋଧୀ ଦଳମାନଙ୍କର ଏଇ ଯେଉଁ କାର୍ଯ୍ୟ, ସେଟା ଗଣବିରୋଧୀ, ଜନବିରୋଧୀ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ଅପେକ୍ଷା ଶସ୍ତା ରାଜନୈତିକ ନାଁ କମାଇବା ପାଇଁ, ସମ୍ବାଦପତ୍ରରେ, ଟିଭିରେ ତାଙ୍କ ନାଁ ବାହାରିବା ପାଇଁ ଏସବୁ କଥା କରୁଛନ୍ତି। ଦାୟିତ୍ୱହୀନତାର ଇଏ ଏକ ପରିଚୟ।
ଚଳିତ 2017-18 ବର୍ଷରେ ଫେବୃଆରୀ ମାସ ସୁଦ୍ଧା ହାତୀ ଆକ୍ରମଣରେ 82 ଜଣଙ୍କର ଜୀବନ ଯାଇଛି। ହାତୀ ଆକ୍ରମଣର ଶିକାର ହୋଇ ଆହତ ହୋଇଛନ୍ତି 53 ଜଣ। ଏଥିସହ ରାଜ୍ୟରେ 1119ଟି ଘର ଭାଙ୍ଗିଛି, 23ଟି ଗୃହପାଳିତ ପଶୁଙ୍କର ମୃତ୍ୟୁ ଘଟିଛି, ପ୍ରାୟ 5402 ଏକର ଫସଲ ନଷ୍ଟ ହୋଇଛି। ବିଧାନସଭା ବଜେଟ୍ ଅଧିବେଶନ ପ୍ରଶ୍ନକାଳରେ ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏହି ଉତ୍ତର ରଖିଛନ୍ତି। ଏହି ଉତ୍ତର ଅନୁସାରେ ହାତୀ ଆକ୍ରମଣରେ ଗତ 2015-16ରେ 89 ଏବଂ 2016-17ରେ 66 ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ଗତ 4 ବର୍ଷ ମଧ୍ୟରେ 11ଟି ହାତୀ ଶିକାର ହୋଇଥିବା ରିପୋର୍ଟରେ ରହିଛି, ଯାହା ମଧ୍ୟରେ ଚଳିତ ବର୍ଷ ଶିକାର ହୋଇଛନ୍ତି 2ଟି ହାତୀ। ସେହିପରି 2014-15 ଠାରୁ ଗତ ଫେବୃଆରୀ ମାସ ମଧ୍ୟରେ ଗୋଟିଏ ବାଘ, 10ଟି ଚିତାବାଘ, 119ଟି ହରିଣ ଶିକାର ହୋଇଛି। ପରିବେଶ ପ୍ରଦୂଷଣ ଅଭିଯୋଗରେ ଚଳିତ ବର୍ଷ ରାଜ୍ୟର 23ଟି ହୋଟେଲକୁ ବନ୍ଦ କରିବା ପାଇଁ ନୋଟିସ୍ ହୋଇଛି। ହୋଟେଲର ନର୍ଦ୍ଦମା ଜଳକୁ ବିନା ବିଶୋଧନରେ ନିଷ୍କାସନ କରୁଥିବାରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସେମାନଙ୍କୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି 27ଟି ହୋଟେଲରୁ ଗୋଟିଏ ହୋଟେଲ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚାଲୁଥିବା ବେଳେ 11ଟି ହୋଟେଲ ବନ୍ଦ ନିର୍ଦ୍ଦେଶକୁ ଅବମାନନା କରି ଚାଲୁଥିବା ବୋର୍ଡର ନଜରକୁ ଆସିଛି। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆଜି ବିଧାନସଭା ପ୍ରଶ୍ନକାଳରେ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ରାଉରକେଲାରେ ଚାଉଳ ଗୋଦାମରେ ଭିଜିଲାନ୍ସ ଚଢ଼ାଉ। ଏସ୍ଟିଆଇ ଛକରେ ଥିବା ଯୋଗାଣ ବିଭାଗର ଗୋଦାମରେ ଭିଜିଲାନ୍ସ ବିଭାଗର 4ଟି ଟିମ୍ ଚଢ଼ାଉ କରିଛନ୍ତି। ଆବାସିକ ଛାତ୍ରାବାସକୁ ନିମ୍ନମାନର ଚାଉଳ ଯୋଗାଣ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ମିଳିଛି। ଏହାଛଡ଼ା ଗୋଦାମରୁ ଚାଉଳ ଯାଉଥିବା ଅର୍ବାନ ଏଜୁକେସନ କମ୍ପ୍ଲେକ୍ସର ଅନ୍ତେବାସୀଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ପଚରାଉଚରା କରିଛି। ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଗୋଦାମରେ ନିମ୍ନମାନର ଚାଉଳ ସହ ଚାଉଳ ପରିମାଣରେ ବ୍ୟାପକ ହେରଫେର ହୋଇଛି। ଆଜିଠୁ 2 ଦିନିଆ ସମ୍ବଲପୁର ଜିଲ୍ଲା ଗସ୍ତରେ ଯାଇଛନ୍ତି ପୋଲିସ ଡିଜି ଆର୍.ପି. ଶର୍ମା। ଗସ୍ତର ପ୍ରଥମ ଦିନରେ ସେ ପ୍ରଥମେ ରେଢ଼ାଖୋଲରେ ପହଞ୍ଚି ନବନିର୍ମିତ ଏସ୍ଡିପି ଅଫିସକୁ ଉଦ୍ଘାଟନ କରିଛନ୍ତି। ଏହାପରେ ରେଙ୍ଗାଲି ଥାନାର ନୂତନ କୋଠା, ସମ୍ବଲପୁର ବରେପାଲିରେ ସାଇବର ଥାନା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ସମ୍ବଲପୁର ପୋଲିସ ରିଜର୍ଭ ଲାଇନରେ ପେଟ୍ରୋଲ ପମ୍ପ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଦିନରେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିବେ। ଏହି ଦିନିକିଆ ଗସ୍ତ ଅବସରରେ ଡିଜିପି ଆର୍.ପି. ଶର୍ମା ମାଓ ଗତିବିଧି ଉପରେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ।
ଉତ୍ତରାଞ୍ଚଳ ଡିଆଇଜି ଭାବେ ଆଜି ଯୋଗ ଦେଇଛନ୍ତି ସତ୍ୟବ୍ରତ ଭୋଇ। ସମ୍ବଲପୁରସ୍ଥିତ କାର୍ଯ୍ୟାଳୟକୁ ଯାଇ ସେ ଏସ୍ପି ସଞ୍ଜୀବ ଆରୋରାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। କାରଣ ଏସ୍ପି ସଞ୍ଜୀବ ଆରୋରା ଡିଆଇଜି ଭାବେ ଅତିରିକ୍ତ ଦାୟିତ୍ୱରେ ଥିଲେ। ଭୁବନେଶ୍ୱର ଡିସିପି ପଦରୁ ସତ୍ୟବ୍ରତ ଭୋଇଙ୍କୁ ଉତ୍ତରାଞ୍ଚଳ ଡିଆଇଜି ଭାବେ ପଦୋନ୍ନତି ଦିଆଯାଇଥିଲା। ଆଜି କାର୍ଯ୍ୟରେ ଯୋଗଦେବା ଅବସରରେ ସେ ସମ୍ବଲପୁରରେ ଥିବା ନିଜର ଅଭିଜ୍ଞତା ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ। ତା ସହ ମାଓ ଦମନ ଏବଂ ଆଇନ ଶୃଙ୍ଖଳା ଉପରେ ଫୋକସ୍ ରହିବ ବୋଲି କହିଥିଲେ।
ସମସ୍ତଙ୍କ ସହିତ କାମ କରିବାର କିଛି ଏକ୍ସପିରିଏନ୍ସ ବି ରହିଛି। Around 8-9 months I work here. ତ ଏଗେନ୍ ମୁଁ ଡିଆଇଜି ଆସିକରି ଜଏନ୍ କରୁଛି, ନିଶ୍ଚିତ ଭାବରେ ମୁଁ ଭାରି ଖୁସି and happy that again I am back to my that initial place of work. ତ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ, ଆଉ ସମସ୍ତେ କେପାବୁଲ୍ ଏସ୍ପି ବି ଅଛନ୍ତି 5ଟା ଡିଷ୍ଟ୍ରିକ୍ଟରେ, ତ ସମସ୍ତଙ୍କ ସହଯୋଗରେ ଯାହା ବି ଚ୍ୟାଲେଞ୍ଜ ଆସିବ ତାର ସମ୍ମୁଖୀନ।
ପାରାଦୀପରେ ଇଫ୍କୋ ଅଫିସ ଆଗରେ ପୁଣି ଥରେ ଜମିହରା ଛଟେଇ ଶ୍ରମିକଙ୍କ ଗଣଧାରଣା। ଆରଡିସିଙ୍କ ନିଷ୍ପତ୍ତିକୁ ଇଫ୍କୋ କର୍ତ୍ତୃପକ୍ଷଙ୍କ ଅବମାନନା ପ୍ରତିବାଦରେ ଏ ଧାରଣା ଦିଆଯାଇଛି। ଗତବର୍ଷ ସେପ୍ଟେମ୍ବରରେ ଜିଲ୍ଲା ପ୍ରଶାସନ, ଆରଡିସି, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଛଟେଇ ଶ୍ରମିକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏଥିରେ 73 ଜଣ ଜମିହରା ଶ୍ରମିକଙ୍କୁ 4 ମାସ ମଧ୍ୟରେ ପୁନଃ ନିଯୁକ୍ତି ଦେବାକୁ ନିଷ୍ପତ୍ତି ହୋଇଥିଲା। ତେବେ 7 ମାସ ବିତି ଯାଇଥିଲେ ମଧ୍ୟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇ ନାହିଁ। ଏହାର ପ୍ରତିବାଦରେ ଛଟେଇ ଶ୍ରମିକମାନେ ନିଜ ପରିବାର ସହ କମ୍ପାନୀ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଇଛନ୍ତି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜଙ୍ଗଲ ସୁରକ୍ଷା ଏବଂ ଗ୍ରାମ୍ୟ ଜଙ୍ଗଲ ଜମି ସୀମା ନିର୍ଦ୍ଧାରଣ ଦାବିରେ ବ୍ରହ୍ମଗିରିର ଗଡ଼ରୁଡ଼ଙ୍ଗଠାରେ ପୁରୀ ସାତପଡ଼ା ଜାତୀୟ ରାଜପଥ ଅବରୋଧ କରିଥିଲେ ଗ୍ରାମବାସୀ। ରାସ୍ତା ଅବରୋଧ ଫଳରେ ପୁରୀ ଓ ସାତପଡ଼ା ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଗଡ଼ରୁଡ଼ଙ୍ଗ ମୌଜାର 338 ଏକର ସରକାରୀ ଜମିକୁ ବନ ବିଭାଗ 2016ରେ ବନ ବିଭାଗ ସୁରକ୍ଷା ସମିତି ଗଠନ କରି ହସ୍ତାନ୍ତର କରିଥିଲା। ତେବେ ଏହି ଜଙ୍ଗଲ ଜମିର ସୀମା ନିର୍ଦ୍ଧାରଣ ହେଉନଥିବାରୁ ଦୋଣି ମୌଜାର କିଛି ଲୋକ ଅନଧିକାର ପ୍ରବେଶ କରି ଗଛ କାଟିନେବା ସହ ବନ୍ୟଜନ୍ତୁ ଶିକାର କରୁଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ପ୍ରଶାସନକୁ ଏନେଇ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହାର ପ୍ରତିବାଦରେ ବନ ସୁରକ୍ଷା ସମିତି ଏବଂ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ତେବେ ବନ ବିଭାଗ ଅଧିକାରୀ, ସଦର ଏସ୍ଡିପିଓ ଏବଂ ସ୍ଥାନୀୟ ତହସିଲଦାର ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ଆସନ୍ତା 20 ତାରିଖ ସୁଦ୍ଧା ସୀମା ନିର୍ଦ୍ଧାରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଆମର ଗଡ଼ଡଙ୍ଗ ଗ୍ରାମବାସୀଙ୍କ ତରଫରୁ ଏକ ଭିଏସ୍ଏସ୍ କମିଟି ଡିଏଫ୍ କରିଛନ୍ତି, କିନ୍ତୁ ଆମକୁ ଡିଏଫ୍ ତାଙ୍କର ରିପୋର୍ଟ ଦେଇ ଦେଇଛନ୍ତି ଆଉ ଆମେ ସାର୍ଟିଫିକେଟ୍ ପାଇଛୁ, କିନ୍ତୁ ତାର ସୀମା ନିର୍ଦ୍ଧାରଣ ପାଇଁ ସେ ଆମେ ବାରମ୍ବାର ପ୍ରଶାସନ ପାଖରେ ଆପତ୍ତି ଅଭିଯୋଗ କଲେ ମଧ୍ୟ ଦେଉନାହାନ୍ତି।
ଆମ ଆର୍ଆଇ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଥିଲେ, ସମସ୍ତଙ୍କ ଡିସ୍କସନ୍ ହେଲା ପରେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତା 20 ତାରିଖ ଭିତରେ ସେ ଯେଉଁ ଜାଗାର ବନ ସୁରକ୍ଷା ସମିତି ଯେଉଁ ଜାଗା ପାଇଁ ଇଏ କରିଛନ୍ତି ତାକୁ ଡିମାର୍କ।
ରାଜ୍ୟବ୍ୟାପୀ ଫାର୍ମାସିଷ୍ଟ ସଂଘର ଆନ୍ଦୋଳନ। ଫାର୍ମାସିଷ୍ଟଙ୍କ ଆନ୍ଦୋଳନରେ ବାଲେଶ୍ୱର ଜିଲ୍ଲାରେ ପ୍ରଭାବିତ ହୋଇଛି ରୋଗୀ ସେବା। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଜିଲ୍ଲାରେ କାର୍ଯ୍ୟରତ ସମସ୍ତ 108 ଫାର୍ମାସିଷ୍ଟ। ଆନ୍ଦୋଳନ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅନେକ ରୋଗୀ ଆସି ଚିକିତ୍ସା ନକରି ଫେରିଯାଉଛନ୍ତି। ସେହିପରି ଔଷଧ ବିତରଣ କେନ୍ଦ୍ରରେ ମଧ୍ୟ ଫାର୍ମାସିଷ୍ଟଙ୍କ ଅନୁପସ୍ଥିତି ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଔଷଧ ପାଇଁ ରୋଗୀକୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ଦେଖିବାକୁ ମିଳିଥିଲା। ମେଡିକାଲର ଅନ୍ୟ କର୍ମଚାରୀଙ୍କ ଦ୍ୱାରା ରୋଗୀଙ୍କୁ ଔଷଧ ବିତରଣ କରାଯାଇଥିଲା। ସେହିପରି କିଛି ନୂତନ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ନେଇ ରୋଗୀ ସେବାରେ ନିୟୋଜିତ କରାଯାଇଥିଲା।
ଫାର୍ମା ଷ୍ଟ୍ରାଇକ୍ କରିବେ ମାନେ ସେ 2 ମାସ ପୂର୍ବରୁ ନୋଟିସ୍ ଦେଇଥିବେ ନା, ତ ବ୍ୟବସ୍ଥା ଆପଣ କଲେନି, ସାର୍ ଆମେ କାହିଁ ବୁଝିବା? ସେ ଆମ କଥା କିଛି ବୁଝିଲେନି, କହିଲେ ଛିଡ଼ା ଉଠି ଅନ୍ୟ ପଳେଇ ଯାଅ। ଇଞ୍ଜେକ୍ସନ୍ ନେବା କେମିତି ଲାଷ୍ଟ ହେଇଛି ମୋର, ପରେ ଆସିଲେ ଦେବେନି, ପୁଣି ଦେବେନି। ସେ ଗୋଟେ ସେଠି ଆସିଲନି, ଏମିତି ଆରଥର ପେସେଣ୍ଟ ହଇରାଣ ହେଇଛନ୍ତି ନା, କହିଲେ ଡେଟ୍ ସେଠି ଆସିଲନି, କାହିଁକି ଆସିଲ? ତେଣୁ ଛିଡ଼ା ହେଇଛି, ଛିଡ଼ା କ'ଣ କରିବି?
ଆଜି ପାଖରୁ ଆମର ଅଲ୍ ଓଡ଼ିଶା ଫାର୍ମାସିଷ୍ଟ ମାନେ ଷ୍ଟ୍ରାଇକ୍ କରିଛନ୍ତି ଆଉ ସେମାନେ ଯାଇଛନ୍ତି ସବୁ ଭୁବନେଶ୍ୱର ଧାରଣା ଦେବା ପାଇଁ। ସେଥିପାଇଁ ଆମେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିଛୁ। ଅସୁବିଧା ହେଉଛି, ଟିକେ ଲମ୍ବା ଲାଇନ୍ ଲାଗୁଛି ଆମର ନିରାମୟ କାଉଣ୍ଟରରେ। ଆଉ ଆମେ ସେ ଫାର୍ମାସି ଟ୍ରେନିଂ ପିଲା ଆମର, ଆଙ୍କୁ ସବୁ ନେଇକି ଆମେ ମ୍ୟାନେଜ୍ କରୁଛୁ।
ମହାତ୍ମା ଗାନ୍ଧୀ ହତ୍ୟା ମାମଲାର ପୁନଃ ତଦନ୍ତ ଉପରେ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଡକ୍ଟର ପଙ୍କଜ ଫଡନିସ୍ ନାମକ ଜଣେ ବ୍ୟକ୍ତି ଏନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ହତ୍ୟା ମାମଲା ଉପରେ ପୁଣି ଥରେ ତଦନ୍ତ କରିବାକୁ ଏଥିରେ ଆବେଦନ କରାଯାଇଥିଲା, ଯାହାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ଏସ୍ ଏ ବୋବଡେ ଏବଂ ଜଷ୍ଟିସ୍ ଏଲ୍ ନାଗେଶ୍ୱରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହାକୁ ଖାରଜ କରିଛନ୍ତି। କୋର୍ଟ କହିଛନ୍ତି, ଗାନ୍ଧୀଙ୍କ ହତ୍ୟା ବିଷୟରେ ସମସ୍ତଙ୍କୁ ଜଣା। ହତ୍ୟାକାରୀଙ୍କୁ ମଧ୍ୟ ତୁରନ୍ତ ଫାଶୀ ଖୁଣ୍ଟରେ ଝୁଲାଯାଇଥିଲା। ତେଣୁ ପୁଣି ଥରେ ମାମଲାର ତଦନ୍ତ କେବଳ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଏହା ପୂର୍ବରୁ ବି କୋର୍ଟ ଗାନ୍ଧୀ ହତ୍ୟା ମାମଲାର ପୁନଃ ତଦନ୍ତ କରିବା ଆବେଦନକୁ ଖାରଜ କରିଦେଇଥିଲେ।
ବାଲେଶ୍ୱର ମହିଳା ବିଚାରପତି ଅନୁପମା ବେହେରା ହତ୍ୟା ମାମଲା। ଏହି ହତ୍ୟା ମାମଲାରେ ଅଭିଯୁକ୍ତ ଥିବା ଦୁଇ ଭାଇ ଜ୍ୟୋତିରଞ୍ଜନ ଓ ପ୍ରିୟରଞ୍ଜନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କଟକ ଜିଲ୍ଲା ଓ ଦୌରା ଜଜ୍। ଉଭୟଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବିଚାରପତି। ଜ୍ୟୋତିରଞ୍ଜନଙ୍କ ସହ ପ୍ରେମ ସମ୍ପର୍କରୁ ମହିଳା ବିଚାରପତି ଅନୁପମା ବେହେରାଙ୍କର ହତ୍ୟା ହୋଇଥିଲା। ଜଜ୍ କଲୋନୀରେ ପଶି ମାଜିଷ୍ଟ୍ରେଟଙ୍କୁ ହତ୍ୟା କରିଥିଲେ ପ୍ରିୟରଞ୍ଜନ। ଦେଶର ପଛୁଆ ଜିଲ୍ଲା ତାଲିକାରେ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାକୁ ସାମିଲ କରିବାକୁ ଦାବି କରିଛନ୍ତି ସାଂସଦ ବଳଭଦ୍ର ମାଝୀ। ଏନେଇ ସେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାରଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ନବରଙ୍ଗପୁର ଏକ ପଛୁଆ ଜିଲ୍ଲା, ଏବେ ବି ସେ ଅଞ୍ଚଳରେ ବିକାଶ ଅପହଞ୍ଚ। ତେଣୁ ନବରଙ୍ଗପୁରକୁ ପଛୁଆ ଜିଲ୍ଲା ତାଲିକାରେ ସାମିଲ କରିବାକୁ ସେ ପକ୍ଷ ରଖିଛନ୍ତି। ତେବେ ନବରଙ୍ଗପୁରକୁ ପଛୁଆ ଜିଲ୍ଲା ତାଲିକାରେ ସାମିଲ ସମ୍ପର୍କରେ ବିଚାର କରାଯିବ ବୋଲି ନୀତି ଆୟୋଗ ଉପାଧ୍ୟକ୍ଷ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ।